ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଏଟ୍ 4 PM। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ଏୟାରସେଲ ମାକ୍ସିସ୍ ମାମଲାରେ ପି ଚିଦାମ୍ବରମଙ୍କ ସମେତ ୯ ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଚାର୍ଜସିଟ୍ରେ ପି ଚିଦାମ୍ବରମଙ୍କ ସମେତ ମୋଟ ୯ ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ନଭେମ୍ବର 26ରେ ଚାର୍ଜସିଟ୍ ଉପରେ ହେବ ଶୁଣାଣି। ଏହା ସହିତ ଚିଦାମ୍ବରମଙ୍କୁ 29 ଯାଏଁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଆଜି ସକାଳେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଘର ବାହାରେ 4 ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଏମାନେ ଆଲୋକ ବର୍ମାଙ୍କ ଘର ଆଗରେ ପାଟିତୁଣ୍ଡ କରୁଥିଲେ। ଆଲୋକ ବର୍ମାଙ୍କର ସୁରକ୍ଷାକର୍ମୀମାନେ ଏମାନଙ୍କୁ ଧରିବାକୁ ସକ୍ଷମ ହୋଇଛନ୍ତି। ସେମାନଙ୍କୁ ପୋଲିସ ଅଧିକ ପଚରାଉଚରା କରୁଛି। କୁହାଯାଉଛି, ଆଲୋକ ବର୍ମାଙ୍କ ଘର ଆଗରେ ରହି ଲୋକଙ୍କର ଗତିବିଧି ଉପରେ ନଜର ରଖୁଥିଲେ ଏମାନେ। ଏହାପରେ ପୋଲିସ ପହଞ୍ଚି ଅଧିକ ପଚରାଉଚରା ବି କରିଛି। ତେବେ ମୂଳ କଥା ହେଲା, ସମସ୍ତ 4 ଜଣଙ୍କ ପାଖରୁ ଇଣ୍ଟେଲିଜେନ୍ସ ବ୍ୟୁରୋ ଗୁଇନ୍ଦା ବିଭାଗର ପରିଚୟ ପତ୍ର ବି ମିଳିଛି। ଏମାନେ ହେଲେ ଧୀରଜ କୁମାର, ଅଜୟ କୁମାର, ପ୍ରଶାନ୍ତ ଆଉ ବିନୀତ କୁମାର ଗୁପ୍ତା। ତେବେ ଏମାନଙ୍କ ସମ୍ପର୍କରେ ପୋଲିସ ଅଧିକ ସୂଚନା ଦେଇନାହିଁ। ସେପଟେ ସିବିଆଇରେ ଲାଞ୍ଚ କାରବାର ଅଭିଯୋଗ ପରେ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଛୁଟିରେ ପଠାଇଛନ୍ତି ସରକାର। କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କ ସୁପାରିଶ ଅନୁସାରେ ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ଯିବାକୁ ରାତି ଅଧିଆ ନିର୍ଦ୍ଦେଶ ମିଳିଛି। ଏହା ସହିତ ଦୁଇ ଅଫିସରଙ୍କର ଅଫିସକୁ ବି ସିଲ୍ କରିଛି ସିବିଆଇ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏ ପାଲାନୀସ୍ୱାମୀଙ୍କୁ ବଡ଼ ଆଶ୍ୱସ୍ତି। ବାଚସ୍ପତିଙ୍କ ନିଷ୍ପତ୍ତିକୁ କାୟମ ରଖିଲେ ମାଡ୍ରାସ ହାଇକୋର୍ଟ। ହାଇକୋର୍ଟଙ୍କର ଏହି ରାୟ ପରେ ଅଯୋଗ୍ୟ ଘୋଷିତ ହୋଇଥିବା ଏଆଇଡିଏମ୍କେର 18 ଜଣ ବିଧାୟକଙ୍କର ସଭ୍ୟ ପଦ ଆଉ ରହିବ ନାହିଁ। ତେଣୁ ଟିଟିଭି ଦିନାକରଣଙ୍କୁ ଶକ୍ତ ଝଟକା ଲାଗିଛି। ତେବେ ଦିନାକରନ କହିଛନ୍ତି, ହାଇକୋର୍ଟଙ୍କର ରାୟରେ ସେ ଜମା ବ୍ୟଥିତ ନୁହନ୍ତି, କାରଣ ପରିସ୍ଥିତିର ମୁକାବିଲା କରାଯିବ ଏବଂ ଆଗକୁ ଦଳ ପକ୍ଷରୁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୂର୍ବରୁ ମାଡ୍ରାସ ହାଇକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଦୁଇଜଣିଆ ବେଞ୍ଚ ଏହି 18 ଜଣ ବିଧାୟକଙ୍କ ସଭ୍ୟପଦ ନେଇ ମାମଲାର ଶୁଣାଣି କରିଥିଲେ। ତେବେ ଦୁଇ ଜଣ ବିଚାରପତିଙ୍କର ରାୟ ଭିନ୍ନ ହେବାରୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ତୃତୀୟ ଜଜ୍କୁ ଏହି ମାମଲା ଶୁଣାଣି ନିଯୁକ୍ତି ଦିଆଯାଇଥିଲା। ହେଲେ ଆଜି ରାୟ ଆସିଛି। ପଲାନୀସ୍ୱାମୀ ସରକାର ସପକ୍ଷରେ 109 ଏଆଇଏଡିଏମ୍କେ ବିଧାୟକଙ୍କର ସମର୍ଥନ ରହିଛି। ତେଣୁ ବର୍ତ୍ତମାନ ସରକାରଙ୍କ ପାଇଁ କୌଣସି ବିପଦ ନାହିଁ। ୱାଇଏସ୍ଆର୍ କଂଗ୍ରେସ ଦଳର ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କୁ ଆକ୍ରମଣ। ବିଶାଖାପାଟଣା ବିମାନ ବନ୍ଦରରେ ଜଗନଙ୍କ ଉପରେ ଜଣେ ବ୍ୟକ୍ତି ଛୁରୀରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଜଗନ ସାମାନ୍ୟ ଆହତ ହୋଇଛନ୍ତି। ଆକ୍ରମଣ କରିଥିବା ବ୍ୟକ୍ତି ଜଣକ ବିଶାଖାପାଟଣା ବିମାନ ବନ୍ଦରରେ ଥିବା ଏକ ହୋଟେଲରେ କାମ କରୁଥିବା ଜଣାପଡ଼ିଛି। ତେବେ ସେ କାହିଁକି ଜଗନଙ୍କୁ ଆକ୍ରମଣ କଲେ ତାହା ଅସ୍ପଷ୍ଟ। ସେପଟେ ପୋଲିସ ଉକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।